Hello everyone, welcome to the Sai Shraddha Education YouTube channel. ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟର ସାର୍ଟିଫିକେଟକୁ ନେଇକି ଯାହା ବି ଇସ୍ୟୁସ୍ ଥିଲା, ତାକୁ ନେଇକି କ୍ଲାରିଫିକେସନ ନେଇକି ଆସିଛି OSSC ଆଜି ଡେଟ୍ରେ। ସମସ୍ତେ ଜାଣିଛେ, ରିସେଣ୍ଟ ଡେଜ୍ରେ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସିକୁ ନେଇକି OSSC CGLRE, Combined Graduate Level Recruitment Examination 2025, 1576 ପୋଷ୍ଟକୁ ନେଇକି ପବ୍ଲିଶ ହେଇସାରିଛି, ଯାହାର ଆପ୍ଲାଏ ଡେଟ୍ ଆଜିଠାରୁ 19 ଡିସେମ୍ବରରୁ ଷ୍ଟାର୍ଟ ହେଇସାରୁଛି ଅପ୍ ଟୁ 21 ଜାନୁଆରୀ 2026। କମ୍ପ୍ୟୁଟର ସାର୍ଟିଫିକେଟକୁ ନେଇକି କ'ଣ OSSC update ନେଇକି ଆସିଛି, ତା ଉପରେ ଟିକେ ଡିଟେଲ ଦେଖିନେବା। ଏଠି କ'ଣ ଲେଖିଛି? Clarification on addition qualification. ଆଜି ଡେଟ୍ରେ 19/12/2025, ଆଜି ଡେଟ୍ରେ ନୋଟିଫିକେସନ ଦଉଛି, the minimum PGDCA prescribed under clause number 3B of the advertisement number 5751 OSSC dated on 12/12/2025. CGLRE ର ଯୋଉ ରିକ୍ରୁଟମେଣ୍ଟ ଆଡଭର୍ଟାଇଜମେଣ୍ଟ ଆସିଥିଲା 12 ଡିସେମ୍ବର 2025ରେ, ସେ ଆଡଭର୍ଟାଇଜମେଣ୍ଟ ନମ୍ବର କ୍ଲଜ ନମ୍ବର 3 ବି ରେ ଗୋଟେ ଜିନିଷ ଲେଖାଯାଇଥିଲା କମ୍ପ୍ୟୁଟର ସାର୍ଟିଫିକେଟକୁ ନେଇକି କି ମିନିମମ୍ PGDCA ହବା କଥା। ତାକୁ ନେଇକି କ୍ଲାରିଫିକେସନ ଦେଇଛି OSSC ଆଜି ଡେଟ୍ରେ for the post of common cadre auditor post ପାଇଁ, auditor post, auditor under STA, auditor under Director of Industries କୁ ନେଇକି ସ୍ପେଶାଲ ଏଇ କାଟାଗୋରୀର କ୍ଲଜ ନମ୍ବର 3 ବି ରେ ଯୋଉ ଲେଖାଯାଇଥିଲା, ଆମେ ଏବେ ସେ ଆଡଭର୍ଟାଇଜମେଣ୍ଟକୁ ଦେଖିବା 5751 ର। ଇଏ ହଉଛି କ୍ଲଜ ନମ୍ବର 3, 3 ର ଇଏ ହଉଛି ବି। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ କୁ ଟିକେ ଦେଖିବା। ଏଠି କଣ ଲେଖିଛି? Candidate in order to be eligible for the post or services must have passed a bachelor degree in any discipline from a recognized university and have a computer knowledge such as proficiency in the use of a computer, internet, email, word processing, data analysis and presentation. ଏଠି ଗୋଟେ ଜିନିଷ ନୋଟରେ ଲେଖିଥିଲା, ଯୋଉମାନେ ଅଡିଟର ପୋଷ୍ଟ ପାଇଁ ଆପ୍ଲାଏ କରୁଛ, however, for the post of common cadre auditor, auditor under State Transport Authority STA, auditor under Director of Industries, in addition to the above, candidate must possess the minimum qualification of PGDCA. ଏଠି ସେ ମିନିମମ୍ ଟା PGDCA କରିଦେଇଥିଲା, ତାକୁ ନେଇକି OSSC ଆଜି ତାର କ୍ଲାରିଫିକେସନ ରଖିଛି। ଆମେ ସମସ୍ତେ ଜାଣିଛେ, 19 ଡିସେମ୍ବର 2025ରେ ତାର ଆପ୍ଲିକେସନ ଫର୍ମ ଷ୍ଟାର୍ଟ ହଉଛି, ରେଜିଷ୍ଟ୍ରେସନ ଷ୍ଟାର୍ଟ ହଉଛି, ଅପ୍ ଟୁ ଚାଲିବ କୋଉ ପର୍ଯ୍ୟନ୍ତ ନା 21 ଜାନୁଆରୀ 2026 ପର୍ଯ୍ୟନ୍ତ। ଓକେ, ଦେନ୍ ଆପ୍ଲିକେସନ ଷ୍ଟାର୍ଟ ହେବା ପୂର୍ବରୁ OSSC ତାର କ୍ଲାରିଫିକେସନ ରଖିଛି କ୍ଲଜ ନମ୍ବର 3 ବି କୁ ନେଇକି। କଣ ଲେଖିଛି, ତା ଉପରେ ଟିକେ ଡିଟେଲ ଡିସ୍କସ କରିବା। A candidate must possess the qualification of a computer proficiency. ଏଠି ଲେଖିଲା ଲାଇକ୍ PGDCA। ସେଠି ଲେଖିଥିଲା ମିନିମମ୍ PGDCA, ଏଠି ଲେଖିଲା ଲାଇକ୍, ମାନେ PGDCA type ର କମ୍ପ୍ୟୁଟର କୋର୍ସ ହେଇଥିବା ଦରକାର ଫ୍ରମ୍ ଏନି ରେକଗ୍ନାଇଜଡ ଇନଷ୍ଟିଚ୍ୟୁଟ। ଗୋଟେ ରେକଗ୍ନାଇଜଡ ଇନଷ୍ଟିଚ୍ୟୁଟ ହେଇଥିବା ଦରକାର ଗଭର୍ଣ୍ଣମେଣ୍ଟର। AICTE ରେକଗ୍ନାଇଜଡ ହେଇଥିଲେ ବି ଚଳିବ। ଆମର ଏଇଟା NIELIT, National Institute of Electronics and Information Technology, NIELIT, ଏଇଟା ହଉଛି National Institute of Electronics and Information ଟେକ୍ନୋଲୋଜିର ଓ ଲେଭେଲ ସାର୍ଟିଫିକେଟ ହେଇଥିବ or Odisha State Certificate in Information Technology, ଯୋଉଟା OSCIT କୋର୍ସଟା, ଯୋଉଟା କି ଓଡ଼ିଶା ନଲେଜ ଅଫ କର୍ପୋରେସନ ଲିମିଟେଡରେ ବି ହେଇଥିବ। ଅର୍ ଏଠି ଆଉ ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଲେଖିଲା, or any other computer course from any recognized board, council, university, institute. ମାନେ ଏଇଥିରେ ସବୁ ଗୁଡାକ ଆସିଗଲା। ଲାଇକ୍ PGDCA ସବୁ କୋର୍ସ ଏଠି applicable. Any other computer course ଯୋଉଟା କି ଗୋଟେ ରେକଗ୍ନାଇଜଡ ବୋର୍ଡ ହେଇଥିବ, କାଉନସିଲିଂ ହେଇଥିବ, ୟୁନିଭର୍ସିଟି ହେଇଥିବ କି ଇନଷ୍ଟିଚ୍ୟୁଟ ହେଇଥିବ। ଓକେ, ତ ଏଇଥିରେ ସବୁ ମାନେ PGDCA ଟାଇପର ସାର୍ଟିଫିକେଟ, କମ୍ପ୍ୟୁଟର ସାର୍ଟିଫିକେଟ ଆପ୍ଲିକେବୁଲ ହେଇପାରିବ। OSSC ତାର କ୍ଲାରିଫିକେସନ ଦେଇଦେଲା। ଯୋଉମାନେ ଆପ୍ଲାଏ କରିଛ, ଦେନ୍ ପ୍ରପରଲି ଏଇ ଇନଫର୍ମେସନକୁ ପାଇଛ, ୱରିଡ ହୁଅନି, ନିଜ ପ୍ରିପାରେସନକୁ ଆହୁରି ଷ୍ଟାର୍ଟ କରିଦିଅ, ଷ୍ଟ୍ରଙ୍ଗ କର। ଦେନ୍ OSSC ତରଫରୁ ତାର କ୍ଲାରିଫିକେସନ ଆସିଯାଇଛି। ଯୋଉମାନେ ଆପ୍ଲାଏ କରିବାକୁ ଚାହୁଁଛ, ପୋଷ୍ଟ ପ୍ରିଫରେନ୍ସ ସହିତ ଆପ୍ଲାଏ କରିନିଅ। ପ୍ରିପାରେସନ ଜାରି ରଖ, ସକ୍ସେସ ନିଶ୍ଚୟ ମିଳିବ। Thank you everyone.